ମେଟ୍ରିକ୍ ପାସ୍ କରିସାରିଥିବା ପିଲା +2 ଆଡ଼ମିସନ୍ ପାଇଁ ଅନଲାଇନ୍ ଫର୍ମ ଆବେଦନ କରିବା ପାଇଁ ମୋବାଇଲରେ ମଧ୍ୟ କରିପାରିବେ। ମୋବାଇଲରେ କେମିତି କରିବେ, ଚାଲନ୍ତୁ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଯେକୌଣସି ବ୍ରାଉଜରରେ ମୋବାଇଲରେ ସର୍ଚ୍ଚ କରିବେ SAMS। Search କଲା ପରେ ଷ୍ଟୁଡେଣ୍ଟ ଏକାଡେମିକ୍ ମ୍ୟାନେଜମେଣ୍ଟ ସିଷ୍ଟମ୍, ଏହି ୱେବସାଇଟ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲେ ତା'ର ୱେବସାଇଟ୍ ଖୋଲିଯିବ। ୱେବସାଇଟ୍ରେ ଏଠି ହାୟର ସେକେଣ୍ଡାରୀ ସ୍କୁଲ, ଏହା ଉପରେ କ୍ଲିକ୍ କରିବେ ଏବଂ ଏଠି ନ୍ୟୁ ଷ୍ଟୁଡେଣ୍ଟ ରେଜିଷ୍ଟର ବୋଲି ଅପସନ୍ ଗୋଟେ ଅଛି, ସେଇଠି ହିଁ କ୍ଲିକ୍ କରିବେ। ତାପରେ ନିଜର ନାଁ, ମୋବାଇଲ ନମ୍ବର, ଇମେଲ୍ ID ଦେବେ। ଦେଲା ପରେ ଜେନେରେଟ୍ ଓଟିପିରେ କ୍ଲିକ୍ କରିବେ। ଆପଣଙ୍କ ମୋବାଇଲ ନମ୍ବରକୁ ଗୋଟେ OTP ଯିବ। ସେଇ OTP ଏଠି ଜେନେରେଟ୍ OTP ପରେ ଆଉ ଗୋଟେ ଅପସନ୍ ଆସିବ। ଏଠି OTP ମାଗିବ, ଯେଉଁ OTP ମୋବାଇଲକି ଯାଇଥିବ, ଏବଂ ପାସୱାର୍ଡ଼ ଏବଂ କନଫର୍ମ ପାସୱାର୍ଡ଼। ପାସୱାର୍ଡ଼ ମାନେ ଯେଉଁ ଆପଣ ଯାହା ରଖିବା ପାଇଁ ଚାହୁଁଛନ୍ତି, କନଫର୍ମ ପାସୱାର୍ଡ଼ ଦେବେ। ଦେଲା ପରେ ମୋବାଇଲକି ଆପଣଙ୍କ ମେସେଜ୍ ପଳେଇଯିବ ଯେ ୟୁଜର୍ ID, password କ'ଣ। ତାପରେ ବ୍ୟାକ୍ ଟୁ ଲଗ୍ଇନ୍କୁ ଯିବେ। ବ୍ୟାକ୍ ଟୁ ଲଗ୍ଇନ୍ରେ ଯେଉଁ ମୋବାଇଲକି ଯାଇଥିବ, ମୋବାଇଲ ନମ୍ବର ଯାହା ରେଜିଷ୍ଟର କରିଥିବେ ସେଟା, ଆଉ ଯାହା ପାସୱାର୍ଡ଼ ରଖିବେ ସେଟା ଦେବେ। ତାପରେ କ୍ୟାପଚା ଫିଲ୍ଅପ୍ କରିକି ଲଗ୍ଇନ୍ରେ କ୍ଲିକ୍ କରିବେ। ସେଠି କ୍ଲିକ୍ କଲା ପରେ ଆପଣଙ୍କର ଏଇଭଳି ଗୋଟେ ପେଜ୍ ଆସିଯିବ ଏବଂ ପେଜ୍ରେ ପ୍ରଥମେ ଲେଫ୍ଟ ସାଇଡ଼୍ରେ କ୍ଲିକ୍ କରିକି ଦେଖିବେ କେମିତି ଫର୍ମ ଆବେଦନ ହେଉଛି। ଫାଷ୍ଟ ଫର୍ମ ଫିଲ୍ଅପ୍ ହେବ, କ୍ୟାଣ୍ଡିଡେଟ୍ ମାନେ ଆପ୍ଲିକେସନ୍ ଫର୍ମ, ତାପରେ candidate application fee payment, candidate application payment history, candidate application form print। ତ ଫାଷ୍ଟ କ୍ଲିକ୍ କରିବେ କ୍ୟାଣ୍ଡିଡେଟ୍ ଆପ୍ଲିକେସନ୍ ଫର୍ମ ଉପରେ। ଏଠି କ୍ଲିକ୍ କରିବେ ଏବଂ ଫର୍ମଟି ଓପନ୍ ହେଇଯିବ। ମୁଁ ଆପଣଙ୍କୁ ଡେମୋ ଦେବା ପାଇଁ ଗୋଟେ ନର୍ମାଲ୍ ଗୋଟେ ଫିଲ୍ଅପ୍ କରିଛି, ଆପଣ ତାହା କରିବେନି, ମୁଁ କହିଦେଉଛି କେଉଁଠି କ'ଣ କରିବା ପାଇଁ। ପ୍ରଥମେ ଆପଣ ଯେଉଁ ଇୟର୍ରେ ପାସ୍ କରିଛନ୍ତି ସେ ଇୟର୍ ଦେବେ। 2020ରେ ଯେଉଁମାନେ ପାସ୍ କରିଛନ୍ତି ସବୁ 2020 ଦେବେ। ଏଇଟା ଡେମୋ ପାଇଁ ମୁଁ ଦେଇଛି, ମୁଁ ଯାହା କରିଛି ତାହା ଆପଣ କରିବେ ନାହିଁ। ଓକେ, ଏଠି ଏକ୍ଜାମ୍ ଟାଇପ୍ ଆନୁଆଲ୍ ରଖିବେ ଏବଂ ଆପଣଙ୍କର ରୋଲ୍ ନମ୍ବର ଦେବେ। ତାପରେ ଫଟୋ ଉପରେ କ୍ଲିକ୍ କରିକି ଫଟୋ ଦେଇପାରିବେ। ଫଟୋ ଉପରେ ଚୁଜ୍ ଫାଇଲ୍ ଦେଇକି ଆପଣଙ୍କର ଫଟୋ ଦେବେ, ଗୋଟେ ପାସପୋର୍ଟ ସାଇଜ୍ର ଫଟୋ ଦେବେ। ତାପରେ ଅପଲୋଡ଼ ଉପରେ କ୍ଲିକ୍ କରିବେ। ଅପଲୋଡ଼ରେ କ୍ଲିକ୍ କଲା ପରେ ଏଠି ଫଟୋ ଆସିଯିବ ଏବଂ ଓକେ ଉପରେ କ୍ଲିକ୍ କରିବେ। ତାପରେ ବ୍ୟାକ୍ କରିବେ। ଏଠି କ୍ୟାଣ୍ଡିଡେଟ୍ ଯିଏ ଫିଲ୍ଅପ୍ କରିବା ପାଇଁ ଚାହୁଁଛନ୍ତି ତାଙ୍କ ନାଁ, ବାପା ନାଁ, ମାଆଙ୍କ ନାଁ ଦେବେ ଏବଂ ପର୍ସନାଲ୍ ଡିଟେଲ୍ସରେ ସବୁ ଫର୍ମ ଫିଲ୍ଅପ୍ କରିବେ। Blood group, gender, religion, date of birth, nationality, mother tongue। ତାପରେ ଆଧାର କାର୍ଡ଼ ଦେଇପାରନ୍ତି, ନ ଦେଇପାରନ୍ତି, କିନ୍ତୁ ଯେଉଁଗୁଡ଼ାକ ରେଡ଼୍ ମାର୍କ ରହିଛି ସେଗୁଡ଼ା କମ୍ପଲସରି ଫିଲ୍ଅପ୍ କରିବା ପାଇଁ ଦେବେ। ବାପାଙ୍କର ଗାର୍ଡ଼ିଆନ୍ ନମ୍ବର ସେଠି ଦେବେ। ଏହାପରେ ଆଡ୍ରେସ୍ ଫର୍ କରେସ୍ପଣ୍ଡେନ୍ସ ରହିଛି, ଯେଉଁଟାକି ଆପଣଙ୍କର ଏଠି ଷ୍ଟେଟ୍, ଡିଷ୍ଟ୍ରିକ୍ଟ, ବ୍ଲକ୍ ଏବଂ ଆଡ୍ରେସ୍ ପ୍ରୁଫ୍ ଦେବେ ଏବଂ ମୋବାଇଲ ନମ୍ବର ଦେବେ। Mail ID, mobile number automatic ନେଇଯାଇଥିବ, ଏତିକି ଦେବେ। ତାପରେ ରିଜର୍ଭ ଡିଟେଲ୍ସରେ ରହୁଛି, ଯଦି ଆପଣଙ୍କର କାଷ୍ଟ ST ଅଛି ତାହେଲେ ST select କରିବେ, SC ଥିଲେ SC, OBC ଥିଲେ OBC ଏବଂ SEBC ଥିଲେ SEBC ଦେବେ ଏବଂ ଜେନେରାଲ ଥିଲେ ଜେନେରାଲ ଦେବେ। କିନ୍ତୁ SC ST ପିଲା ଯେଉଁମାନେ ଦେବେ ଏଠି ଫର୍ମ, SC ST, ସେମାନେ ସିଲେକ୍ସନ୍ କରିସାରିଲା ପରେ କାଷ୍ଟ ସାର୍ଟିଫିକେଟ୍ ନମ୍ବର ଦେବେ। ନମ୍ବର ଦେଲା ପରେ SC ST ପିଲା ପାଇଁ 100 ଟଙ୍କା ଫିସ୍ ରହୁଛି। ଅଦର ପିଲା ପାଇଁ SEBC ଆଉ ଜେନେରାଲ ପାଇଁ 200 ଟଙ୍କା ରହୁଛି। ତାପରେ ଯଦି NCC, scout, sports ଯାହା ନେଇଥିବେ ମେଟ୍ରିକରେ ତାହା ଏଠି ଦେବେ ଏବଂ ଏଠି ଡିଟେଲ୍ସ ମାର୍କ ରହୁଛି, ମ୍ୟାକ୍ସିମମ୍ ମାର୍କ ଆପଣ ଯେତିକି ମାର୍କ, 600 ମାର୍କ ଟୋଟାଲ୍ ଯେତିକି ରଖିଥିବେ ଏବଂ ଇଂଲିଶ, ମ୍ୟାଥମେଟିକ୍ସ, ସୋସିଆଲ୍ ସାଇନ୍ସ ଆଉ ସାଇନ୍ସରେ କେତେ ମାର୍କ କ'ଣ ରଖିଛନ୍ତି ଦେବେ। ତାପରେ କମ୍ପାର୍ଟମେଣ୍ଟାଲ ଏକ୍ଜାମ୍ +2 ଯଦି ମେଟ୍ରିକରେ ପାସ୍ କରିଛନ୍ତି, ଯଦି କମ୍ପାର୍ଟମେଣ୍ଟାଲ ପାସ୍ କରିଥିବେ ସେମାନେ ୟେସ୍ କରିବେ, ଯେଉଁମାନେ ନୋ କରିବେ। ଇନକମ୍ ଡିଟେଲ୍ସରେ ବାପାଙ୍କର ଇନକମ୍ କେତେ ସେ ଏବଂ ବାପା କ'ଣ କରନ୍ତି, ମା କ'ଣ କରନ୍ତି ଦେବେ। ବାପାଙ୍କର ଯଦି ଲକ୍ଷେ କିମ୍ବା 2 ଲକ୍ଷ, 3 ଲକ୍ଷ ତଳକୁ ଇନକମ୍ ଥାଏ, ସେଠି ସିଲେକ୍ଟ କଲା ପରେ ବାପାଙ୍କର ଆକାଉଣ୍ଟ ନମ୍ବର ଏବଂ ତାଙ୍କ ବ୍ୟାଙ୍କ ପାସବୁକ୍ର ଡିଟେଲ୍ସ ଏଠି ଦେବା ପାଇଁ ପଡ଼ିବ ଏବଂ ଅଦର୍ସ ଦେଲେ ସେଇଟା ଦେବା ପାଇଁ ପଡ଼ିବ ନାହିଁ। ତାପରେ ଯେଉଁଠି ପଢ଼ୁଥିଲେ ଆପଣ ତା'ର ଡିଟେଲ୍ସ ଦେବେ, ଯେଉଁ ସ୍କୁଲରେ ଆଗରୁ ପଢ଼ୁଥିଲେ, କେଉଁ ଡିଷ୍ଟ୍ରିକ୍ଟ ଆଉ ସେଠି ଲାଷ୍ଟ କେବେ ପାସ୍ ଆଉଟ୍ ହେଲେ ଏବଂ କେବେଠାରୁ ସେଠି ଆଡ଼ମିସନ୍ କରିଥିଲେ, ଜଏନିଂ କେବେ ସେଠି କରିଥିଲେ, ଆପଣଙ୍କର ସ୍କୁଲ ଲୋକେସନ୍ କେବେ, ସରି, ସ୍କୁଲ ଲୋକେସନ୍ କେଉଁଠି ଏବଂ କେବେ ଜଏନିଂ କରିଥିଲେ ତାହା ଦେବେ। ତାପରେ ଏଠି ଲାଷ୍ଟ ଏଇଟା ହେଲା ମେନ୍ ଅପସନ୍ ଯେ ଆପଣ କେତେଟା କଲେଜ ସିଲେକ୍ଟ କରିବେ। ପ୍ରଥମ କଥା ହେଲା ମିନିମମ୍ ପାଞ୍ଚଟା କଲେଜ ଆପଣ ସିଲେକ୍ଟ କରିବେ, ନହେଲେ ନେବନି। ପାଞ୍ଚଟା କଲେଜ ସିଲେକ୍ଟ କରିବା ପାଇଁ, ମ୍ୟାକ୍ସିମମ୍ 10ଟା କଲେଜ। ଏଠି ଆପଣଙ୍କର କଲେଜରେ ପ୍ରାଇଭେଟ୍ କଲେଜ ଆଉ ଗଭର୍ଣ୍ଣମେଣ୍ଟ କଲେଜ ଯାହା ବି ଅଛି ତାର ନାଁ ସବୁ ଆସିଯିବ, ସେଗୁଡ଼ାକ ସିଲେକ୍ଟ କରିବେ। ସବୁ ସିଲେକ୍ଟ କରିବେ ମାନେ ନୁହଁ, ଏଠି ଯେଉଁ ମାନେ ହାୟର ସେକେଣ୍ଡାରୀ କଲେଜର ଗଭର୍ଣ୍ଣମେଣ୍ଟ କଲେଜ, ପ୍ରାଇଭେଟ୍ କଲେଜ ଅଛି, ସେଠି ସେ ତାର ଉପରେ କ୍ଲିକ୍ ଥିବ, ସେଇଟା କ୍ଲିକ୍ କରିବେ। ଡିଷ୍ଟ୍ରିକ୍ଟ ନାଁ, ଯେଉଁ ଡିଷ୍ଟ୍ରିକ୍ଟର ପିଲା ସେ ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବେ ଏବଂ ଏଠି ଆପଣଙ୍କର ଯେଉଁ କଲେଜରେ ପଢ଼ିବା ପାଇଁ ଚାହୁଁଛନ୍ତି, ସେ କଲେଜରେ ନାଁ ଲେଖିବେ, ସେଇ କଲେଜ ସିଲେକ୍ଟ କରିବେ। ମନେକର ଯେଉଁ କଲେଜ ଚାହୁଁଛନ୍ତି, ସେଇ କଲେଜ ସିଟ୍ ସିଲେକ୍ଟ କରିବେ ଏବଂ select stream, arts, commerce, science ଯାହା ସେଇଟା ସିଲେକ୍ଟ କରିବେ। ତାପରେ କମ୍ପଲସରି ସବଜେକ୍ଟ MIL ରହିବ। ତାପରେ ସବଜେକ୍ଟ ଇଲେକ୍ଟିଭ୍ ସବଜେକ୍ଟ ସବୁ ଚୁଜ୍ କରିବେ। ଯେଉଁ ଯେଉଁ ସବଜେକ୍ଟ ରଖିବା ପାଇଁ ଚାହୁଁଛନ୍ତି, ସେଇଟା ଚୁଜ୍ କରିବେ। ଫୋର୍ଥ ଇଲେକ୍ଟିଭ୍ ସବଜେକ୍ଟରେ ମଧ୍ୟ ଚୁଜ୍ କରିବେ। ସେକେଣ୍ଡ ସିଲେକ୍ଟିଭ୍, ଥାର୍ଡ଼ ଚଏସ୍ ଏସବୁ ରଖିବେ। ତାପରେ ଯଦି ହଷ୍ଟେଲ ଫ୍ୟାସିଲିଟିସ୍ ତୁମ କଲେଜରେ, ଯେଉଁ କଲେଜ ଚାହୁଁଛ ସେ କଲେଜରେ ଥାଏ, ସେ କଲେଜ ନେବା ପାଇଁ ଚାହୁଁଥିଲେ ୟେସ୍ ଏବଂ ନୋ ଯାହା ବି କରିପାରିବେ। ତାପରେ ଏଇଠି ମେନ୍ ଅପସନ୍ ଆସୁଛି ଯେ ଫାର୍ଷ୍ଟ ଅପସନ୍ ପରେ ପୁଣି ଆଉ ଥରେ ଏଇଠି କ୍ଲିକ୍ କରିବେ। ଏଠି ଯେତେଟା ଫର୍ମ ପଡ଼ିବ, ତାରି ଉପରେ ସେଇଠି second option, third option, fourth option, sixth option। ଧର ମନେକର ଫାର୍ଷ୍ଟ ଅପସନ୍ ଆପଣ ହେଇଗଲା, ତାପରେ ସେକେଣ୍ଡ ଅପସନ୍ ଆସିବେ, ପୁଣି ସେଇଗୁଡ଼ାକ ପୁରା ଫିଲ୍ଅପ୍ କରିବେ। କଲେଜ କେଉଁ କେଉଁ ସବଜେକ୍ଟ ରଖିବା ପାଇଁ ଚାହୁଁଛନ୍ତି, କ'ଣ କେଉଁ କେଉଁ, ମାନେ ମେନ୍ ହେଲା କ'ଣ କେଉଁ ଅଦର କଲେଜ, ଗୋଟିଏ କଲେଜରେ ବାରମ୍ବାର ନୁହଁ, ଅଦର କଲେଜ ସିଲେକ୍ଟ କରିବେ। କରିସାରିଲା ପରେ ଏଇଠି ମିନିମମ୍ 10ଟା ପର୍ଯ୍ୟନ୍ତ, ମିନିମମ୍ 5ଟା, ମ୍ୟାକ୍ସିମମ୍ 10ଟା ପର୍ଯ୍ୟନ୍ତ କଲେଜ ସିଲେକ୍ଟ କରିସାରିଲା ପରେ ଆପ୍ଲାଏ ଉପରେ କ୍ଲିକ୍ କରିବେ। ଆପ୍ଲାଏ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଆସିବ ଫି ଦେବା ପାଇଁ। ଯେହେତୁ ମୁଁ ଏଇଟା ଡେମୋ ଆପଣଙ୍କୁ ଦେଖାଉଛି, କାରଣ ରୋଲ୍ ନମ୍ବର, କୌଣସି ରୋଲ୍ ନମ୍ବର କିମ୍ବା କାହାରି ମୁଁ ଏଠି ଆଡ଼ମିସନ୍ ପାଇଁ ଫର୍ମ ପକାଉନି, ଡେମୋ ଦେଖାଉଛି। ତ ସେଇଥିପାଇଁ ଆପଣଙ୍କୁ ଡାଇରେକ୍ଟ ଦେଖାଉଛି ଯେ ଏଠି ଫର୍ମ ଆପ୍ଲାଏ କରିସାରିଲା ପରେ ଗୋଟେ ପେମେଣ୍ଟ ଫି ଅପସନ୍ ଆସିବ, ତାପରେ କ୍ଲିକ୍ କରିବେ। ସେଠି SBI online ମାଧ୍ୟମରେ ହିଁ ପେମେଣ୍ଟ ହେଉଛି। ତେଣୁ ଆପଣ ତା ଉପରେ କ୍ଲିକ୍ କଲା ପରେ କାର୍ଡ଼ ନମ୍ବର, ଯେଉଁ ମୋବାଇଲ ଯେଉଁ ATM card number, କାର୍ଡ଼ର ଉପରେ ଯେଉଁ ଲେଖାଯାଇଥିବ କେତେ ମାସ ପର୍ଯ୍ୟନ୍ତ ଭ୍ୟାଲିଡ଼ିଟି ଅଛି ଏବଂ କେତେ ବର୍ଷ ପର୍ଯ୍ୟନ୍ତ, ଏବଂ ତା ତଳେ CCV number ଗୋଟେ ତିନିଟା ଅକ୍ଷର ଲେଖା, ତିନିଟା ୱାର୍ଡ଼ରେ ଲେଖାଯାଇଥିବ, ତାହା ଦେବେ। ତିନିଟା ସଂଖ୍ୟାରେ, ସରି, ତିନିଟା ସଂଖ୍ୟାରେ ଲେଖାଯାଇଥିବ ଗୋଟେ CCV, ସେଇଟା ହିଁ ତା ନମ୍ବର ଦେବେ ଏବଂ କାର୍ଡ଼ରେ କାହା ନାଁ ଅଛି ଦେବେ। ପେ ନାଉରେ କ୍ଲିକ୍ କରିବେ। ସେତିକି ଯେଉଁ ଆକାଉଣ୍ଟ, ସେ ଆକାଉଣ୍ଟରେ ମୋବାଇଲକୁ OTP ଯିବ ଏବଂ ଦେଲା ପରେ ସେଠି ପେମେଣ୍ଟ ହିଷ୍ଟ୍ରି ଦେଖାଇବ। ପେମେଣ୍ଟ ହିଷ୍ଟ୍ରିଟାକୁ ସ୍କ୍ରିନସଟ୍ ମାରିକି ରଖିଦେବେ। ରଖିସାରିଲା ପରେ ତାପରେ ଆପଣଙ୍କର ଫର୍ମ ଫିଲ୍ଅପ୍ ହେଇଗଲା ଆଉ ସେଠି ସକ୍ସେସଫୁଲ୍ ହେଇଯିବ। ତାପରେ ସେଇଟା ପ୍ରିଣ୍ଟ ଆଉଟ୍ ମାରିବେ। ପ୍ରିଣ୍ଟ ଆଉଟ୍ ପାଇଁ କ'ଣ କରିବେ ନା, ତାକୁ ମୋବାଇଲରେ ତ ପ୍ରିଣ୍ଟ ଆଉଟ୍ ହେଇପାରିବନି, ତାକୁ ମାନେ ସେଣ୍ଡ କରିବେ, ଆପଣଙ୍କ ମେଲ୍ ID send କରିବେ। ତାପରେ ଯାଇକି ସାଇବର କ୍ୟାଫେରୁ PDF file କାଢ଼ିକି ଆଣିପାରିବେ, କାରଣ PDF ଫାଇଲ୍ଟା ଆପଣଙ୍କର ନିହାତି ଦରକାର। ଯେଉଁ ଫର୍ମ ପକାଇଲେ ସେ ଫର୍ମଟା ଆପଣଙ୍କର ନିହାତି ଆବଶ୍ୟକ, ଆପଣ ତ ପ୍ରିଣ୍ଟ ଆଉଟ୍ କରିକି ରଖିବେ। ତେବେ ସବୁଠାରୁ ବେଷ୍ଟର we ହେଲା ଏଇଆ ଯେ ଏଇଠି ଯଦି ମୁଁ କୌଣସି କାହାର ପିଲାର ଏଇଠି ଫର୍ମ ଆବେଦନ କରିଥାନ୍ତି, ତାହେଲେ ଆପଣଙ୍କୁ ପୁରା ଡିଟେଲ୍ସରେ ଦେଖାଇ ଦେଇଥାନ୍ତି। କିନ୍ତୁ ବେଟର୍ we ଏଇଆ ହେବ, ଆପଣ ତ ଫର୍ମ ମୋବାଇଲ ମାଧ୍ୟମରେ ଯଦି କରୁଛନ୍ତି, ତାହେଲେ ଆପଣ ତ ନିଶ୍ଚିତ ଫର୍ମଟା ପ୍ରିଣ୍ଟ ଆଉଟ୍ ପାଇଁ ଆପଣ ଯିବେ ସାଇବର କ୍ୟାଫ୍। ସବୁଠାରୁ ବେଟର୍ we ହେବ ସାଇବର କ୍ୟାଫେରେ ହିଁ ଆବେଦନ କରିଦିଅନ୍ତୁ। ଯଦି ସିରିୟସ୍ କେସ୍ରେ କୌଣସି କ୍ଷେତ୍ରରେ ଯଦି ଆପଣ ସାଇବର କ୍ୟାଫ୍ ପାଖାପାଖି ନାହିଁ, ମୋବାଇଲ ଆବେଦନ କରିବା ପାଇଁ ଚାହୁଁଛନ୍ତି, ଯଦି କୌଣସି ପ୍ରୋବ୍ଲେମ୍ ହୁଏ, ତାହେଲେ ମୋତେ କଣ୍ଟାକ୍ଟ କରିବେ। ମୁଁ ଆପଣଙ୍କୁ କଣ୍ଟାକ୍ଟ ମାନେ କମେଣ୍ଟ ବକ୍ସରେ କମେଣ୍ଟ କରିବେ, ମୁଁ ଆପଣଙ୍କୁ ନିଶ୍ଚିତ ହେଲ୍ପ କରିବି। ତେବେ ଆଜି ଥିଲା ଏମିତି ହିଁ ଆପଣ ଆବେଦନ କରିପାରିବେ ଏବଂ ଏମିତି ବି ପିଲା କରୁଛନ୍ତି। ଯେଉଁମାନେ ଏକ୍ସପର୍ଟ ଅଛନ୍ତି ସେମାନେ କରିବେ, ଯେଉଁମାନେ ଏକ୍ସପର୍ଟ ନାହାନ୍ତି ସେମାନେ କରିବା ପାଇଁ ଚେଷ୍ଟା କରିବେନି, ଯାଇକି ସାଇବର କ୍ୟାଫେରେ କରିଦେବେ। ତେବେ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିବେ ସର୍ବପ୍ରଥମେ ଲାଟେଷ୍ଟ ଭିଡ଼ିଓ ନୋଟିଫିକେସନ୍ ପାଇଁ। ଏ ଚ୍ୟାନେଲରେ ଚାକିରି ରିଲେଟେଡ୍ ସମସ୍ତ ତଥ୍ୟ ଏଠି ପ୍ରଦାନ କରାଯାଇଥାଏ ମାଗଣାରେ। ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଇଥିବେ। ତ ରହୁଛି, ଧନ୍ୟବାଦ।